ଛୁଆ ଯଦି ଏମିତି ସବୁ ଜିନିଷପତ୍ର ଗାଦି କରିକି ପକେଇବି, ତାହେଲେ ମୁଁ ଗାଳି ଶୁଣିବିନି ତ ଆଉ କିଏ ଗାଳି ଶୁଣିବ? ଏତେ ବଡ଼ଟା ହେଲିଣି, ଏମିତି ସବୁ ଜିନିଷପତ୍ର ଗାଦି କରି ପକେଇଛି, ଡେଲି ଗାଳି ଶୁଣୁଛି ମମି ପାଖରୁ। 8 ଦିନ ହେଲାଣି ମମି କହୁଛି ସେ ଜିନିଷପତ୍ର ସବୁ ଚଉତିକି ରଖ, ମୁଁ ତା କଥା ଟୋଟାଲି ଶୁଣୁନି। ତା ଦେହଟା ବି ଭଲ ନାହିଁ। ଆଜି ମୋ ଉପରେ ଚିଡ଼ିଲା, ଯୋଉ ସେ ଚିଲେଇଲା। ଗାଳି ନ ଶୁଣିବା ଯାଏ ମୁଁ କଣ କିଛି କାମ କରିବି କି? ସବୁ ଡ୍ରେସ୍ ଥିଲା ମୋର, ମମିର, ଭାଇର, ସେ ସବୁ ଡ୍ରେସ୍କୁ ଚଉତି ଚଉତାକି ସବୁ କବର୍ଡ଼ରେ ନେଇକି ରଖିଲି। ତାପରେ ମୁଁ ଆସିକି ବେଡ଼ଟାକୁ ଝାଡ଼ିଦେଲି, ବେଡ଼ସିଟ୍ ସବୁ ବାଗି ବୁଗାକି ରଖିଲି। ସବୁ କାମ ସାରି ସାରିଲାକୁ ମୋତେ ବହୁତ ଜୋରସେ ଗରମ ଲାଗୁଥିଲା, ଟିକେ ଏସି ଚଲେଇକି ବସିଥିଲି। ମମି ମୋ ପାଖକୁ ଆସିକି କହୁଛି, ସବୁ କାମ କରିଦେଇଛ? ମୁଁ କହିଲି, ହଁ, କରିଦେଇଛି। ମୁଁ ଭାବିଲି ସେ କେତେ ଖୁସି ହେଇଯିବ, ଦେଖିଲାକୁ ମୋତେ କହୁଛି, ୱାସିଂ ମେସିନ୍ରେ ଡ୍ରେସ୍ ସବୁ କିଏ ପକେଇବ? ତାପରେ ପୁଣି ମୁଁ ମୁହଁ ଫୁଲେଇକି ଆସିକି ୱାସିଂ ମେସିନ୍ରେ ଡ୍ରେସ୍ ସବୁ ପକେଇକି ୱାସିଂ ମେସିନ୍ ଅନ୍ କଲି। ମୋ ମମି ମୋତେ କହୁଛି, ଏମିତି ଯଦି କାମ ଡେଲି ଡେଲି ନ କରିଛୁ, ତାହେଲେ ତୋତେ ଶାଶୁ ଘରକୁ ବିଦା କରିଦେବି। ମୁଁ ଘରେ ପଛେ ମମିଠୁ ଗାଳି ଶୁଣି ଶୁଣି ଏମିତି କାମ କରିଦେବି, କିନ୍ତୁ ଏତେ ଜଲ୍ଦି ସେ କଳାହାଣ୍ଡି ଯିବା ପାଇଁ ମୋର ଟୋଟାଲି ଇଚ୍ଛା ନାହିଁ। ମମି, ତୁ ବୁଝିଲୁ ନା, ମୋ ସାଙ୍ଗରେ ତୁ ଏମିତି କଥାବାର୍ତ୍ତା କରିବୁନି। I don't like this. ବାପା ମା, କି ଇଂଲିଶ କହିଲି ବେ।